ରେ 2 ଥର ହେଇଛି, 26ରେ ବି ଅଲରେଡି ଆମର ଓଟିଇଟି ଓଏସଟିଇଟି ର ନୋଟିଫିକେସନ ହେଇକି ତାର ଏକ୍ଜାମ ହବ, ବଟ୍ ଟିଚର ଭ୍ୟାକେନ୍ସି କାହିଁ?
ଆମେ ଆସିକି ଏଠି ରାଜରାସ୍ତାରେ ଗୋଟେ ଶିକ୍ଷକ ହବୁ, ରାଜରାସ୍ତାରେ ଆସିକି ଆମର ଦାବି ଆଉଛୁ, ଆମକୁ ବହୁତ ଖରାପ ଲାଗୁଛି।
ଆମ ଯୋଉ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ସିଏ ଟିକେ ବୋଧେ ଭୁଲିଗଲେଣି ଆମ କଥା, ତ ଟିକେ ନୁହେଁ, ପୁରା ଭୁଲି ଯାଇଛନ୍ତି। ତ ସେ ବାଦାମ ଖାଆନ୍ତୁ। ଆଉ ଯୋଉ କହୁଛନ୍ତି କି ଆମ ପାଖରେ ଅର୍ଥ ନାହିଁ, ଅର୍ଥ ନାହିଁ ଯଦି ଆମକୁ ନହେଲେ କୁହନ୍ତୁ, ଆମେ ଯୋଉ ସୁଭଦ୍ରା ଟଙ୍କା ପାଇଛୁ ଆମେ ରିଟର୍ନ କରିଦେବୁ। ବାକି
ଆମର ଓଟିଇଟି ଗୋଟେ ଏକ୍ଜାମ ଅଛି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଆଉ ଓଏସଟିଇଟି ବି ଗୋଟେ ଅଛି। ଯେହେତୁ ଓଟିଇଟି ଏକ୍ଜାମ ଦେଲା ପରେ ଜଣେ ଇଲିଜିବୁଲ ହେଇପାରୁଛି ଟିଚର ପାଇଁ, ତ ସେଇଟା ବର୍ଷକୁ ଆମର ଦି ଦି ଥର ହେଉଛି। 25ରେ 2 ଥର ହେଇଛି, 26ରେ ବି ଅଲରେଡି ଆମର ଓଟିଇଟି ଓଏସଟିଇଟି ର ନୋଟିଫିକେସନ ହେଇକି ତାର ଏକ୍ଜାମ ହବ, ବଟ୍ ଟିଚର ଭ୍ୟାକେନ୍ସି କାହିଁ? ଯେହେତୁ ଆମେ ଇଲିଜିବିଲିଟି ହେଇସାରିଲାଣୁ ଓଟିଇଟି ଓଏସଟିଇଟି ଦେଇକି, ତାହେଲେ ଆମେ ଭ୍ୟାକେନ୍ସି କାହିଁକି ବାହାରୁନି? ତ ମୋର ସରକାରଙ୍କୁ ଏଇ କଥା ଗୋଟିଏ ନିବେଦନ, ଯୋଉ 2 ବର୍ଷ ହେଲା ସେ ଶାସନକୁ ଆସିଲେଣି, କହୁଛନ୍ତି 45,000 ମୁଁ ନିଯୁକ୍ତି ଦେବି, ସେ ନିଯୁକ୍ତି କାହିଁ? ଓଟିଇଟି ଓଏସଟିଇଟି ତ ଦି ଦି ଥର କରିଦଉଛ, ତାହେଲେ ଆମେ ନିଯୁକ୍ତି ପାଇବା ପାଇଁ ଆମର କଣ ହକ୍ ନାହିଁ? ଦେଖନ୍ତୁ, ଆମକୁ ଆମର ହକ୍ ଦରକାର, ଆମକୁ ଆମର ହକ୍ ଦରକାର। ଆଉ ଆମେ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛୁ, ସେ ଟିଚର ପୋଷ୍ଟକୁ ବାହାର କରନ୍ତୁ।
ଆଉ ସରକାର କିଛି ପୋଷ୍ଟ ବାହାର କରୁନାହାନ୍ତି। 2 ବର୍ଷ ହେଲା କହୁଛନ୍ତି ଯେ ନୋଟିଫିକେସନ ଆସିବ, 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 ପ୍ରୋସେସିଂ ଚାଲିଛି, ହେଲେ ଏପର୍ଯ୍ୟନ୍ତ ବି ଆମେ କୌଣସି ଟିଚର ପୋଷ୍ଟ ଦେଖିନୁ। ସେଥିପାଇଁ ବାଧ୍ୟ ହେଇକି ଆମେ ଆସିଛୁ ଆଜି ଆମ ଦାବି ସରକାରଙ୍କ ଆଗରେ ଉପସ୍ଥାପନା କରିବାକୁ। ସରକାର ତ କହୁଛନ୍ତି ବାହାରିବ, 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 2 ବର୍ଷ ହେଲା ପ୍ରୋସେସିଂ ଚାଲିଛି, ଚାଲିଛି, ଆଉ କେତେ ଦିନ ଅପେକ୍ଷା କରିବୁ? ଏପର୍ଯ୍ୟନ୍ତ ବି ଆସିଲାନି।
ଆପଣ କେତେ ବର୍ଷ ହେଲା ପାଠ ପଢୁଥିଲେ?
4-5 ବର୍ଷ ହେଲା ମୋ ଡିଏଲଡି ସରିଲାଣି, ତ ସେ ଆସିଛୁ। ଆଉ ନିନ୍ଦା ନାହିଁ ଯେ, କିନ୍ତୁ ସରକାର ପୋଷ୍ଟ ବାହାର କରୁନାହାନ୍ତି, ସେଇଟା ହେଲା ମାନେ ବହୁତ ଖରାପ ଲାଗୁଛି। ଆମେ ଆସିକି ଏଠି ରାଜରାସ୍ତାରେ ଗୋଟେ ଶିକ୍ଷକ ହବୁ, ରାଜରାସ୍ତାରେ ଆସିକି ଆମର ଦାବି ଆଉଛୁ, ଆମକୁ ବହୁତ ଖରାପ ଲାଗୁଛି। ମାନେ ସରକାର ନୋଟିଫିକେସନ ବାହାର କରୁନାହାନ୍ତି, ଖାଲି 2 ବର୍ଷ ହେଲା ମିଛ ଆଶ୍ୱାସନା ଦେଉଛନ୍ତି। କୋଉ ଦିନ ସରକାର କୋଉ ଦିନ 45,000 ଶିକ୍ଷକ ନିଯୁକ୍ତି ଦେଇଛନ୍ତି? କହୁଛନ୍ତି ବାହାରିବ, ପ୍ରତିବର୍ଷ 15,000 ବାହାରିବ, 15,000 ବାହାରିବ, 45,000 ପୋଷ୍ଟିଂ ଦେବୁ, କିନ୍ତୁ ବାହାରିନି। କାହିଁ ବାହାରିଛି?
ଆମେ କାହିଁକି ଆସିଛୁ ନା, କାହିଁକି ନା ଗଭର୍ଣ୍ଣମେଣ୍ଟ ଆମକୁ 2 ବର୍ଷ ହେଲାଣି ଅଲରେଡି ମିଛ ପ୍ରତିଶ୍ରୁତି ଦେଇ ଆସୁଛି। ଆମେ ଅଲରେଡି ଦି ତିନି ଥର ଅଣ୍ଡର ଷ୍ଟ୍ରାଇକ୍ କରିସାରିଲୁଣି। ସେ ଆମର କିଛି ନାହିଁ, ଖାଲି ମିଛ ପ୍ରତିଶ୍ରୁତି। ହଁ, ଏ ଟେବୁଲ କହୁଛି କି କାଗଜ ଏ ଟେବୁଲକୁ ସେ ଟେବୁଲକୁ ଏମିତି ଗଲା, କିନ୍ତୁ ଦେଖିଲା ବେଳକୁ କିଛି ବି ତାର କାମ ହିଁ ହଉନି। ସେଇଥିପାଇଁ ଆମେ ଆଜି ହଙ୍ଗର ଷ୍ଟ୍ରାଇକ୍ କରୁଛୁ। ଆମର ଯେପର୍ଯ୍ୟନ୍ତ ନିଯୁକ୍ତି ନ ବାହାରିଛି, ଆପଣ ତ ଆମେ ସେ ପର୍ଯ୍ୟନ୍ତ ଏଇଠି ବସିବୁ। ଆଉ ମତେ ଲାଗୁଛି କି ଗଭର୍ଣ୍ଣମେଣ୍ଟ ଆମ କଥା ବୋଧେ ଭୁଲିଗଲେଣି, ଖାସ କରି ଟିଚର ଆଶାୟୀଙ୍କ କଥା। ମୁଁ ତ କହିବି କି ସେ ବାଦାମ ଖାଆନ୍ତୁ ଆଟଲିଷ୍ଟ। ମାନେ ଆମ ଯୋଉ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ସିଏ ଟିକେ ବୋଧେ ଭୁଲିଗଲେଣି ଆମ କଥା, ତ ଟିକେ ନୁହେଁ, ପୁରା ଭୁଲି ଯାଇଛନ୍ତି। ତ ସେ ବାଦାମ ଖାଆନ୍ତୁ। ଆଉ ଯୋଉ କହୁଛନ୍ତି କି ଆମ ପାଖରେ ଅର୍ଥ ନାହିଁ, ଅର୍ଥ ନାହିଁ ଯଦି ଆମକୁ ନହେଲେ କୁହନ୍ତୁ, ଆମେ ଯୋଉ ସୁଭଦ୍ରା ଟଙ୍କା ପାଇଛୁ ଆମେ ରିଟର୍ନ କରିଦେବୁ। ବାକି ଆମର ସୁଭଦ୍ରା ଟଙ୍କା ଠାରୁ ବେଟର କି ଆମେ ଜବ୍ ହିଁ ଦରକାର। ଆମର ନିଯୁକ୍ତି ହିଁ ପ୍ରକ୍ରିୟା ଷ୍ଟାର୍ଟ କରନ୍ତୁ। ଆଉ ଯେପର୍ଯ୍ୟନ୍ତ ଆମର ମାନେ କିଛି କନଫର୍ମେସନ ନ ହେଇଛି, ଆମକୁ ନ କହିଛନ୍ତି, ଆମେ ସେମିତିକା ଆମେ ଏଇଠି ହିଁ ବସିବୁ। ଆମର ଏଇଟା ଲାଷ୍ଟ ଷ୍ଟ୍ରାଇକ୍, ନହେଲେ ଆମେ ମାନେ ନିଯୁକ୍ତି ନେଇକି ହିଁ ଆମେ ଯିବୁ।
ପଛରେ ବସୁଛନ୍ତି, ମତେ ଦେଖି ଖରାପ ଲାଗୁଛି। ଆପଣ ଆଗରେ ବସିବା କଥା।
ଆଜ୍ଞା।
ପ୍ଲିଜ ସାର୍, ଆସନ୍ତୁ। ହଁ।
ନା, ନିଯୁକ୍ତି ପ୍ରକ୍ରିୟାରେ ମିଳୁନି ନା ସେଇଟା ଯୋଉ
ନିଯୁକ୍ତି ବଦଳରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳୁଛି?
ହଁ, ଆମକୁ ତ ସେଇଆ। ନା, ଆମେ ଖୁସି ନାହୁଁ। ଆମର ଚାକିରି ଦରକାର। ଆମ ସୁଭଦ୍ରା ଟଙ୍କା କହୁନାହାନ୍ତି ଆମେ ରିଟର୍ନ କରିଦେବୁ। ଆମେ କାହିଁକି ସୁଭଦ୍ରା ଟଙ୍କା ପାଇଁ ଇଏ କରିବୁ? ଆମେ ଦେଖନ୍ତୁ, ଗୋଟେ ଜବ୍ କରିବା ଖାଲି ଆମର ଆଶା ନୁହେଁ, ଗୋଟେ ପରିବାରର ବି ଗୋଟେ ଆଶା ଆକାଂକ୍ଷା। ଆମେ ଯୋଉଥିପାଇଁ ଆମେ ପଢିଲୁ, ମାନେ ସେଥିପାଇଁ ଯଦି ଆମର ନିଯୁକ୍ତି ନ ବାହାରିବ, ତାପରେ ବର୍ଷ ବର୍ଷ ଧରିକି ବାହାରିବନି। ହଁ, ମାନେ ଏମିତି ଟିକେ ଲେଟ୍ ହବ ଅଲଗା କଥା, ବଟ୍ ବର୍ଷ ବର୍ଷ ଧରିକି ବାହାରିବନି। ଆମେ ଏତେ ନୂତନ ସରକାର ଆମେ ଗଢିଲୁ, ଆମେ ଭାବିଲୁ କିଛି ନୂଆ ଆଶା, ନୂଆ କିଛି ଗୋଟେ ଆକାଂକ୍ଷା ନେଇକି ଗଢିଲୁ। ଦେଖିଲା ବେଳକୁ କିଛି ବି ଆମର ଲାଭ ହିଁ ହେଲାନି, ଆମର କ୍ଷତି ହିଁ କ୍ଷତି। ଆମ କଥା ତ ସେ ଟୋଟାଲି ଜମା ମାନେ କୋଉ ତାର ଗୋଟେ କିଛି ପ୍ରକ୍ରିୟା ହିଁ ଷ୍ଟାର୍ଟ କରୁନି କି ଗୋଟେ ହେଲେ ବି ପୋଷ୍ଟ ଆଜି ପର୍ଯ୍ୟନ୍ତ ଦେଲାନି। ଖାଲି କହୁଛି ହଁ, ଆମେ ଦେଇଦେବୁ, ଲେଟ୍ ହବ, ଲେଟ୍ ହଉଛି, ହଁ ଦବ। ବାକି କେବେ ଦବ? ଆମେ ଏମିତି ବସିଥିବୁ ଗଲା 5 ବର୍ଷ, 10 ବର୍ଷ ଏମିତି ବସିଥିବୁ ନା କଣ?
ଏଠି ଶିକ୍ଷକ ଆଶାୟୀ ବସିଛନ୍ତି। ଏମାନେ ଗୋଟାଏ ଦାବି, ଶିକ୍ଷକ ନିଯୁକ୍ତି ଯେଉଁ ବର୍ଷ ବର୍ଷ ଧରି ଖାଲି ପଡ଼ିଛି ତାକୁ ପୂରଣ କରାଯାଉ। ସରକାର କେବଳ ଘୋଷଣା କରୁଛନ୍ତି, ତାଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ଘୋଷଣା ନାମା ଭିତରେ ସୀମିତ। ବର୍ଷ ତଳେ ଘୋଷଣା କରିଥିଲେ 45,000 ଶିକ୍ଷକ ନିଯୁକ୍ତି ଦେବୁ, 2 ଦିନ ତଳେ ପୁଣି ଘୋଷଣା କରିଛନ୍ତି 45,000 ନିଯୁକ୍ତି। ଏ ଘୋଷଣାଟା କେବେ ଯେ ତାର ବାସ୍ତବ ରୂପ ନେବ, ତାହା ଆଶାୟୀମାନେ ବୁଝିପାରୁନାହାନ୍ତି। ସେଇଥିପାଇଁ ଶହ ଶହ ହଜାର ହଜାର ଆଶାୟୀ ବର୍ତ୍ତମାନ ଲୋୟର ପିଏମ୍ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସରକାର ନୋଟିଫିକେସନ୍ କାଢ଼ି ନାହାନ୍ତି ଅବା ଆମକୁ ରିଟର୍ନ ଦେଇନାହାନ୍ତି, ନହେଲେ କ୍ୟାଲେଣ୍ଡର ବାହାର କରନ୍ତୁ, ସରକାର ଗୋଟେ କ୍ୟାଲେଣ୍ଡର କରନ୍ତୁ, ଆମେ ବର୍ଷର ଏଇ ମାସ ଏତି ତାରିଖରେ ଏଇ ପୋଷ୍ଟ ଆମର ରିଲିଜ୍ ହେବ।
ସରକାର ଗୋଟେ ଅନ୍ଧାର ଭିତରେ ଆମକୁ ରଖୁଛନ୍ତି। କରିବେ କେବେ କରିବେ? ପିଲା ହତାଶ ହେଇଗଲେଣି। ଆମେ ଚାହୁଁଛୁ ସରକାର ଆମକୁ ରିଟର୍ନ ଆଜି ଦିଅନ୍ତୁ କି ଏଇ ଦିନ ଆମେ ନୋଟିଫିକେସନ୍ କାଢ଼ିବୁ, କାହିଁ ଉଠିବାର ନାହିଁ।